ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଇଣ୍ଟରନେଟ୍ କିପରି ଚାଲେ। ଆପଣ କେବେ ଭାବିଛନ୍ତି ଇଣ୍ଟରନେଟ୍ କିପରି ଚାଲୁଛି? ଆପଣ ଗୋଟେ ୱେବ୍ ପେଜ୍ ଖୋଲି ଦେଉଛନ୍ତି, ଆପଣ ଯାହା ବି ଲେଖୁଛନ୍ତି ଆସିଯାଉଛି, ଆପଣ ଫେସବୁକ୍ ଟାଇପ୍ କରୁଛନ୍ତି ଫେସବୁକ୍ ଆସୁଛି। ତ ଆପଣ କେବେ ମନରେ ଭାବିଛନ୍ତି ଇଣ୍ଟରନେଟ୍ କିପରି ଚାଲେ? ତ ଦର୍ଶକ ବନ୍ଧୁ, 4 ଘଣ୍ଟା ବିନା ଖାଇବା ବିନା ପାଣିରେ ଆପଣ ବଞ୍ଚିପାରିବେ, କିନ୍ତୁ 10 ମିନିଟ୍ ବିନା ଇଣ୍ଟରନେଟ୍ରେ ବଞ୍ଚିବା ଏବେ କଷ୍ଟସାଧ୍ୟ ହେଉଛି। ସକାଳଠାରୁ ରାତି ପର୍ଯ୍ୟନ୍ତ ଆଜିକା ଦିନରେ ସିଏ ହିଁ ଆପଣଙ୍କ ସାଙ୍ଗରେ ରହିଥାଏ। ଟିକେ ଭାବିଲେ ଇଣ୍ଟରନେଟ୍ କ'ଣ, ତାକୁ କିଏ ଜନ୍ମ ଦେଇଛି, ତାର ମାଲିକ କିଏ, ଆପଣଙ୍କ ପାଖରେ କେମିତି ପହଞ୍ଚି ପାରୁଛି, କାହିଁକି ଇଣ୍ଟରନେଟ୍ ସ୍ପିଡ଼ରେ କମ୍ ବେଶୀ ହେଉଛି, କାହାକୁ କମ୍ କାହାକୁ ବେଶୀ କିପରି ମିଳୁଛି? ଆଜିକାଲି ଲୋକମାନେ ଜିଓକୁ ବେଶ ୟୁଜ୍ କରୁଛନ୍ତି। କ'ଣ ଜିଓ ଇଣ୍ଟରନେଟ୍ର ମାଲିକ ନା ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଏମାନେ ଇଣ୍ଟରନେଟ୍ର ମାଲିକ? କେବେ ଭାବିଛନ୍ତି କିଏ ଇଣ୍ଟରନେଟ୍ର ମାଲିକ? ନା ଆପଣ ଯେଉଁ ୱାଇଫାଇ ଲ୍ୟାନ୍ ବ୍ୟବହାର କରୁଛନ୍ତି ସେମାନେ ତାଙ୍କର ମାଲିକ? ଏମିତି ବହୁତ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି କି ନାହିଁ ମୁଁ ଜାଣିନାହିଁ। ତ ଆଜି ମୁଁ ଏଇ ଭିଡ଼ିଓ ଯଦି ଆପଣ ପୁରା ଦେଖିବେ ତ ଜାଣିପାରିବେ ଇଣ୍ଟରନେଟ୍ କିପରି ଚାଲେ, କିଏ ମାଲିକ, ସବୁ ଏଇ ଭିଡ଼ିଓରେ ଆପଣଙ୍କ ଆନ୍ସର୍ ପାଇଯିବେ। ପୁରା ଦୁନିଆ ଇଣ୍ଟରନେଟ୍ ସହିତ ଯୋଡ଼ି ହୋଇ ରହିଛି। ଆପଣଙ୍କୁ ଲାଗୁଥିବ କି ସବୁ ସ୍ୟାଟେଲାଇଟ୍ ଦ୍ୱାରା ହେଉଛି କିମ୍ବା ପୁରା ନେଟୱାର୍କ ବିଛା ହୋଇ ଏହା ଚାଲୁଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରା 99% ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏବେ ଆପଣ କହିବେ, ମୁଁ ତ ମୋବାଇଲରେ ଚଲାଉଛି, ମୋବାଇଲରେ ତ କାହିଁ କୌଣସି ତାର ବା କେବୁଲ ଲାଗିନାହିଁ। ଦେଖନ୍ତୁ, ଯେଉଁ ଟାୱାର ଆପଣଙ୍କ ମୋବାଇଲକୁ ଇଣ୍ଟରନେଟ୍ ଆସେ ସେ ଟାୱାରରୁ ଆରମ୍ଭ କରି ପୁରା କେବୁଲ ବିଛାଯାଇଛି। ଯେଉଁଠିକୁ ଆପଣ ଯିବା ପାଇଁ ଚାହିଁବେ ଆପଣଙ୍କ ପାଖକୁ ଇଣ୍ଟରନେଟ୍ ପହଞ୍ଚୁ ପହଞ୍ଚୁ ତିନୋଟି ଅଲଗା ଅଲଗା କମ୍ପାନୀ ଦେଇ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ପ୍ରଥମ କମ୍ପାନୀ ହେଲା ଟାୟାର 1, ଯିଏକି ପୁରା ଦୁନିଆ ଭିତରେ ଥିବା ସମୁଦ୍ର ମଧ୍ୟରେ କେବୁଲ ବିଛାଇ ରଖିଥାଏ। ଇଣ୍ଟରନେଟ୍ ପୁରା ପୁରି ମାଗଣା, ତା ପାଇଁ କାହାକୁ କିଛି ପଇସା ଦେବାକୁ ପଡ଼ିନଥାଏ। ଯଦି ଆପଣଙ୍କ ଘରେ କମ୍ପ୍ୟୁଟର ଅଛି ଆଉ ଆପଣଙ୍କ ଅଫିସରେ ଗୋଟେ କମ୍ପ୍ୟୁଟର ଅଛି, ତେବେ ଆପଣଙ୍କ ଘରଠୁ ଆପଣଙ୍କ ଅଫିସ ପର୍ଯ୍ୟନ୍ତ ଗୋଟିଏ ତାର ବିଛାଇ ଦିଅନ୍ତୁ ଏବଂ ଦୁଇଟା ସିଷ୍ଟମକୁ କନେକ୍ଟ କରିଦିଅନ୍ତୁ ଏବଂ କହିଦିଅନ୍ତୁ ଏହା ଇଣ୍ଟରନେଟ୍ ଅଟେ। ତାହେଲେ ଆପଣଙ୍କ ପଇସା ଖର୍ଚ୍ଚ ହେଲା କେବଳ ସେ ତାରରେ ଏବଂ ତାର ଯେଉଁ ତାରର ମେଣ୍ଟେନାନ୍ସରେ, ସେଥିପାଇଁ ଇଣ୍ଟରନେଟ୍ ପାଇଁ ପଇସା ପଡ଼ୁଛି। ଏହିଭଳି ଟାୟାର 1 କମ୍ପାନୀମାନେ ପୁରା ବିଶ୍ୱରେ ଥିବା ସମୁଦ୍ର ମଧ୍ୟରେ ତାର ବିଛାଇ ଦେଇଛନ୍ତି ଏବଂ ସବୁ କନେକ୍ଟ ହୋଇଛି କଣ୍ଟ୍ରି ଟୁ କଣ୍ଟ୍ରି, ମାନେ ଦେଶରୁ ଦେଶ କନେକ୍ଟ ହୋଇଛି, ଯାହାର କାମ ଟାୟାର 1 ମାନେ କରୁଛନ୍ତି। ଏବେ କଣ୍ଟ୍ରିରୁ ଆପଣଙ୍କୁ ଷ୍ଟେଟ୍ରେ ଡିଭାଇଡ଼ କରିଅଛି, ଷ୍ଟେଟ୍କୁ ସିଟିରେ, ତାପରେ ସିଟିରୁ ଆପଣଙ୍କ ପାଖକୁ। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ଲାଇଭ୍ ଡେମନଷ୍ଟ୍ରେସନ୍ ଦେବି। ଏବେ ମୁଁ ଆପଣଙ୍କୁ ଭଲ ତରିକାରେ ବୁଝେଇବି ଇଣ୍ଟରନେଟ୍ କିପରି କାମ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ନିହାତି ସବସ୍କ୍ରାଇବ୍ କରିବେ, ତା ସହିତ ନିହାତି ଲାଇକ୍ ମଧ୍ୟ କରିବେ। ଆଟଲିଷ୍ଟ ଆପଣମାନେ ଜାଣନ୍ତୁ ଯେ ଇଣ୍ଟରନେଟ୍ ଯେଉଁ ପଇସା ଆମେ ଦେଉଛେ ସେ ପଇସା ଯାଉଛି କେଉଁଆଡ଼େ। ତ ଏହିଭଳି ପୁରା ଦୁନିଆରେ କେବୁଲ ବିଛା ହୋଇ ପଡ଼ିଛି ସବୁ କଣ୍ଟ୍ରିକୁ କନେକ୍ଟ କରିବା ପାଇଁ। ଏହି କେବୁଲକୁ ଅପ୍ଟିକାଲ ଫାଇବର ବା ସବମେରାଇନ୍ କେବୁଲ କୁହାଯାଏ। ଏହିଭଳି ସବୁ କମ୍ପାନୀ କେବୁଲ ବିଛେଇକି ରଖିଥାଏ। ଗୋଟିଏ ଗୋଟିଏ କେବୁଲ ଆପଣଙ୍କ ବାଳ ପରି ପତଳା ଏବଂ ଗୋଟିଏ ଗୋଟିଏ ଛୋଟ କେବୁଲରେ 100 Gbps bandwidth ଥାଏ। ଆଉ ଯିଏ ସେଇ କେବୁଲ ବିଛାଇଥାଏ ତାକୁ ଆମେ ଟାୟାର 1 କମ୍ପାନୀ କହିଥାଉ। ଯଦି ଆପଣ ଇଣ୍ଡିଆରେ ଦେଖିବେ ତ Tata communication tier 1 company. submarinecable.comରେ ଆପଣ ଲିଙ୍କ ଅଛି, ଆପଣ submarinecable.com ଏହି ଲିଙ୍କ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣ ଦେଖିପାରିବେ। ପୁରା ଦୁନିଆରେ ଯେତେ ବି ଅପ୍ଟିକାଲ ଫାଇବର ବିଛାଯାଇଛି ତାର ସବୁ ଡିଟେଲ୍ସ ଏଇଥିରେ ଅଛି। ଏଇ ୱେବସାଇଟ୍ରେ ଆପଣ ସବୁ ପାଇଯିବେ। submarinecablemap.com। ଏହି କେବୁଲ ସବୁ ଟାୟାର 1 କମ୍ପାନୀମାନେ ବିଛାଇଛନ୍ତି। ଏଥିରେ କୋଟି କୋଟି ପୁଞ୍ଜି ନିବେଶ ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ଆମ ଭାରତରେ କେଉଁଠି କେଉଁଠି କେବୁଲ ବିଛାଯାଇଛି।
ଭାରତର ମୁମ୍ବାଇ ଲ୍ୟାଣ୍ଡିଂ ପଏଣ୍ଟ ରହିଛି। ପୁରା ଭାରତରେ ଯେତେ ବି ଅପରେଟର ଅଛନ୍ତି, ଜିଓ, ଆଇଡ଼ିଆ, ଏୟାରଟେଲ୍ ଏସବୁ କମ୍ପାନୀ ତାର ନିଜର ଟାୱାର ଓ ସେଟଅପ୍ କରିସାରିଛି। ଯେତେବେଳେ ଆପଣ କୌଣସି ୱେବସାଇଟ୍ ଭିଜିଟ୍ କରୁଛନ୍ତି ଯାହାର ସର୍ଭର ବାହାରେ ଅଛି, ସେସବୁ ମୁମ୍ବାଇ ଲ୍ୟାଣ୍ଡିଂ ପଏଣ୍ଟରୁ ବାହାରି କେବୁଲ ମାଧ୍ୟମରେ ଆପଣଙ୍କ ଡାଟା ଏବଂ ଟ୍ରାଫିକ୍ ତାଙ୍କର ସର୍ଭରରେ ଥିବା ସ୍ଥାନକୁ ଚାଲିଯାଇଥାଏ। ଇଣ୍ଡିଆରେ ସବୁଠୁ ଅଧିକ ଟ୍ରାଫିକ୍ ମୁମ୍ବାଇରେ ହିଁ ଯାଇଥାଏ। ମୁମ୍ବାଇକୁ ଛାଡ଼ି ଚେନ୍ନାଇ, କୋଚିନ୍ରୁ ମଧ୍ୟ ଲ୍ୟାଣ୍ଡିଂ ପଏଣ୍ଟରୁ ଡାଟା ବାହାରିଥାଏ, କୌଣସି ସ୍ୟାଟେଲାଇଟ୍ରୁ ନୁହଁ। ଆପଣ ଜାଣିଛନ୍ତି ରିଲାଏନ୍ସ ଜିଓ କିପରି ଫ୍ରିରେ ଡାଟା ଦେଉଛି? ରିଲାଏନ୍ସ ଜିଓର ନିଜର ଅପ୍ଟିକାଲ ଫାଇବର ଏସିଆ, ଆଫ୍ରିକା, ୟୁରୋପରେ ବିଛାଇ ରଖିଛି। ସେ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିସାରିଛି। ଏହାର 40 ଟେରାବାଇଟ୍ କାପାସିଟି ଅଛି। ଯଦି ଆପଣ ଏସିଆ, ଆଫ୍ରିକା, ୟୁରୋପକୁ ଆପଣଙ୍କ ଟ୍ରାଫିକ୍ ନେଇକି ଯାଆନ୍ତି, ତେବେ ସେ ଅଟୋମେଟିକାଲି ସେଠୁ ଫ୍ରିରେ ଲ୍ୟାଣ୍ଡିଂ କରାଇଦିଏ। ଟାୟାର 1 କମ୍ପାନୀ ଇନଭେଷ୍ଟ କରି ସବୁ ଦେଶକୁ ତ କନେକ୍ଟ କରିଦେଲା। ଏବେ କ'ଣ ହୁଏ ନା, ସମୁଦ୍ର ମଧ୍ୟରେ ଯେଉଁ କେବୁଲ ସେମାନେ ବିଛେଇଛନ୍ତି ତାହା କେବେ ବି ଛିଡ଼ିଯାଏ। ଗୋଟିଏ କେବୁଲର ଆୟୁଷ ମାତ୍ର 25 ବର୍ଷ। ବେଳେବେଳେ କେବୁଲ ଯଦି ଛିଡ଼ିଯାଏ, ତାହେଲେ ସେମାନେ ଆହୁରି ବହୁତ କେବୁଲ ବ୍ୟାକଅପ୍ ପାଇଁ ରଖିଥାନ୍ତି। ଏମାନଙ୍କୁ କୌଣସି ପଇସା ଲାଗେ ନାହିଁ, ବାସ୍ କନେକ୍ଟ କରିବା ପାଇଁ ପଇସା ଲାଗିଥାଏ। ଏବେ ଜାଣିବା ଟାୟାର 2 କମ୍ପାନୀ କହିଲେ କିଏ। ତମେ ତ ଇଣ୍ଡିଆ ପର୍ଯ୍ୟନ୍ତ କନେକ୍ସନ୍ ନେଇ ଆସିଲ, ଏବେ ଆମକୁ ଇଣ୍ଡିଆରୁ ଡାଇରେକ୍ଟ ଦେଇଦିଅ। ଆମେ ଲୋକମାନଙ୍କ ଠାରୁ ପଇସା ନେବୁ ଏବଂ ତୁମକୁ କିଛି ପଇସା ଦେବୁ, ମାନେ ପର୍ ଜିବି ହିସାବରେ ଟାୟାର 1 କମ୍ପାନୀମାନଙ୍କୁ ପଇସା ମିଳିଯାଏ। ଟାୟାର 2 କମ୍ପାନୀ ଯେତିକି ରେଟ୍ରେ କିଣେ, ତାଠାରୁ ଅଧିକ ରେଟ୍ରେ ଆମକୁ ବିକେ। ଆଉ ଆମ ପାଖକୁ ଇଣ୍ଟରନେଟ୍ ପହଞ୍ଚୁ ପହଞ୍ଚୁ ଟାୟାର 3 କମ୍ପାନୀମାନେ ମଝିରେ ରହିଥାନ୍ତି। ଟାୟାର 2 କମ୍ପାନୀ ପୁରା ଲୋକାଲ ଏରିଆରେ ପ୍ରଚଳିତ ହୋଇଥାଏ। ଏତେ ସବୁ ପରେ ଆମେ ଗୋଟିଏ କଥା ବୁଝିଲେ ଯେ ଇଣ୍ଟରନେଟ୍ ପାଇଁ କିଛି ପଇସା ଲାଗେ ନାହିଁ, ବାସ୍ ତାକୁ ମେଣ୍ଟେନାନ୍ସ ପାଇଁ ପଇସା ଲାଗିଥାଏ। ଆଜି ଘରେ ଘରେ ଜିଓ 4G। ଏହାର ସଫଳତା ରହସ୍ୟ ହେଉଛି ସେ ଗତ 5 ବର୍ଷ ହେଲା ପୁରା ଦେଶରେ ଅପ୍ଟିକାଲ ଫାଇବର ବିଛାଉଥିଲା। ମନେକର ରିଲାଏନ୍ସ ଜିଓ ଆପଣଙ୍କ ଏରିଆରେ ଗୋଟିଏ ଟାୱାର ବସେଇଛି, ଯାହାର ବ୍ୟାଣ୍ଡୱିଥ୍ ହେଉଛି 100 Mbps। ଆଉ ସେଇ ଏରିଆରେ ଯେତେ ବି ଲୋକ ଥିବେ 100 Mbpsକୁ ୟୁଜ୍ କରିବେ, ଯାହାଦ୍ୱାରା ସ୍ପିଡ଼ରେ କମ୍ ବେଶୀ ହୁଏ। ଯେତେବେଳେ କମ୍ ଲୋକ ୟୁଜ୍ କରନ୍ତି, ସେତେବେଳେ ଆପଣଙ୍କୁ ଅଧିକ ସ୍ପିଡ଼ ମିଳେ। ମାନେ ଆପଣ ଯେତେବେଳେ ବି ରାତିରେ ୟୁଜ୍ କରିବେ, ଆପଣଙ୍କୁ ସ୍ପିଡ଼ ବଢ଼ିବ, ଆଉ ଯେତେବେଳେ ବି ସକାଳେ ୟୁଜ୍ କରିବେ, ସେତେବେଳେ ସ୍ପିଡ଼ ବଢ଼ିବ। କିନ୍ତୁ ଆପଣ ରସ୍ ଟାଇମ୍ରେ ୟୁଜ୍ କଲେ ସ୍ପିଡ଼ ଟିକେ ଯାହାହେଲେ ବି କମ୍ ରହିବ। ଆଉ ଯେତେବେଳେ ଅଧିକ ଲୋକ ୟୁଜ୍ କରନ୍ତି, ସେତେବେଳେ କମ୍ ସ୍ପିଡ଼ ହୁଏ, ଏହା ଡିଷ୍ଟର୍ବ ହୋଇଯାଇଥାଏ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଧରନ୍ତୁ ଆପଣ ଇଣ୍ଡିଆରୁ ଭିଜିଟ୍ କଲେ google.com, କିନ୍ତୁ ଗୁଗୁଲର ସର୍ଭର ତ ଇଣ୍ଡିଆରେ ନାହିଁ, ବାହାରେ ଅଛି। ଯଦି ଆପଣ ଇଣ୍ଡିଆ ଅଡ଼ିଏନ୍ସ ଅଟନ୍ତି ଏବଂ ୱେବସାଇଟ୍ ବନାଉଛନ୍ତି, ତାହେଲେ ଇଣ୍ଡିଆ ସର୍ଭର ନିଅନ୍ତୁ, ତାକୁ ଆମକୁ ଏ କେବୁଲ ଦ୍ୱାରା ଚାରିଆଡ଼େ ବୁଲିବାକୁ ନ ପଡ଼େ। ଯଦି ଆପଣ ପ୍ରକ୍ସି ୟୁଜ୍ କରିବେ, ତାହେଲେ ପ୍ରକ୍ସି ନେଇକି ଯିବ ଆପଣଙ୍କୁ ପ୍ରଥମେ USA, ପୁଣି USAରୁ ଆଣିବ ଇଣ୍ଡିଆ। ପ୍ରକ୍ସିରେ ସ୍ପିଡ଼ କମ୍ ହୋଇଥାଏ। ଏବେ ଦେଖନ୍ତୁ, ଇଣ୍ଡିଆରେ ନିକ୍ସି ବନା ହୋଇଛି, ଯେଉଁଟା ହେଲା India's first and only natural internet exchange। ଇଣ୍ଡିଆର ଯେଉଁ ସର୍ଭର ଅଛି ଏବଂ ଇଣ୍ଡିଆର ଯେତେ ବି ISP ଓ ଅପରେଟର ଅଛନ୍ତି, ଏସବୁକୁ ମିଶେଇକି ନିକ୍ସି ବନା ହୋଇଛି। ଏବଂ ଏଥିରେ ଏହା ଏକ ବି ଯଦି ଆମକୁ ଇଣ୍ଡିଆ ଭିତରେ ଟ୍ରାଫିକକୁ ବୁଲେଇବାର ଅଛି, ତାହେଲେ ଆମେ କ'ଣ ପାଇଁ ତାକୁ ବାହାର କଣ୍ଟ୍ରିରେ କନେକ୍ଟ କରିବା, ବାହାର ସବମେରାଇନ୍ କେବୁଲ ଦ୍ୱାରା ତା'ର ଟ୍ରାଫିକ୍ ନେବା? ଏହାକୁ ଇଣ୍ଡିଆ ଭିତରେ ହିଁ ରଖିବା ଭଲ। ଏହାଦ୍ୱାରା ଆପଣଙ୍କ ସିକ୍ୟୁରିଟି ଏବଂ ପ୍ରାଇଭେସି ବଢ଼ିଯିବ। ଆଧାର କାର୍ଡ଼ର ଡାଟା ଯଦି ବାହାର ସର୍ଭରରେ ରଖିବେ, ତାହେଲେ ଅଟୋମେଟିକାଲି ସବମାରାଇନ୍ କେବୁଲରେ ଯିବ ଏବଂ ବାହାର କଣ୍ଟ୍ରିର ଅପରେଟରମାନଙ୍କୁ ଜଣାପଡ଼ିବ ଏବଂ ଟ୍ରାଫିକ୍ କୁଆଡ଼େ ଯାଉଛି। ଆଧାର କାର୍ଡ଼କୁ ବହୁତ ସାରା ଜିନିଷ ପ୍ରାଇଭେଟ୍ ରଖିବା ପାଇଁ ଇଣ୍ଡିଆ ଭିତରେ ହିଁ ସର୍ଭର ବନାଉଛି। ଇଣ୍ଡିଆ ଭିତରେ ହିଁ ଛୋଟ ଛୋଟ ସବୁ ଯେତେ ବି ISP use ହେଉଛି, ଟାୟାର 1, ଟାୟାର 2, ଏସବୁକୁ ଯୋଡ଼ିକି ନିକ୍ସି କରି ଗୋଟିଏ ଜିନିଷ ବନେଇଦେଲେ। ଦେଖନ୍ତୁ, ଇଣ୍ଡିଆ ଟ୍ରାଫିକ୍ ମୁମ୍ବାଇ ମଧ୍ୟରେ ଯାଏ। 80ରୁ 90% ଟ୍ରାଫିକ୍ ଯାହା ବି ମୁମ୍ବାଇର ସବମେରାଇନ୍ କେବୁଲ ଦ୍ୱାରା ଯାଏ। ଆପଣ ଦେଖିବେ, ରାତି 12ଟାରୁ ସକାଳ 8ଟା ଯାଏଁ ବେଶୀ ଟ୍ରାଫିକ୍ ଯାଏ ନାହିଁ, କାହିଁକିନା ଇଣ୍ଡିଆ ଲୋକମାନେ ରାତିରେ ଶୁଅନ୍ତି, ସେଥିପାଇଁ ବେଶୀ ଡାଟା ୟୁଜ୍ ହୁଏନି। କିନ୍ତୁ ଯେମିତି ସକାଳ ହୁଏ, ଅଫିସ୍ ଷ୍ଟାର୍ଟ ହୁଏ, ପୁଣି ଟ୍ରାଫିକ୍ ଆସିବାକୁ ଲାଗେ। ଏଥିରେ ଆପଣ ଦେଖିପାରିବେ କି ପୁରା ମୁମ୍ବାଇରେ ସବୁ ଡାଟା ଯାଉଛି। ଯଦି କେବେ କେବେ କେବୁଲ ବନ୍ଦ ହୋଇଯାଏ, ତାହେଲେ ସ୍ପିଡ଼ ବି କମିଯାଏ। ଏହା ହିଁ ସ୍ପିଡ଼ କମ୍ ହେବାର ଗୋଟେ କାରଣ। ଏସବୁ ସଫ୍ଟୱେର୍ ଦ୍ୱାରା କରାଯାଏ। ଆପଣଙ୍କୁ କିଛି କରିବାକୁ ପଡ଼ିନାହିଁ। ଆପଣଙ୍କୁ ବାସ୍ ଇଣ୍ଟରନେଟ୍ ୟୁଜ୍ କରିବାର ଅଛି। ଆପଣଙ୍କୁ IP address provide କରିଦିଆଯାଉଛି। ଆପଣଙ୍କ ଟ୍ରାଫିକ୍ କେମିତି ନା କେମିତି କିପରି ପହଞ୍ଚିବ ଦେଇପାରେ ଦୁନିଆର କୌଣସି ବି ସର୍ଭରରେ। ଇଣ୍ଟରନେଟ୍ ପୁରା ଫ୍ରି। କଷ୍ଟ ଆସେ ମେଣ୍ଟେନାନ୍ସ, କନେକ୍ଟିଭିଟି ଆଉ ଇନଫ୍ରାଷ୍ଟ୍ରକ୍ଚରରେ। ତ ଜାଣିଲେ ତ ଇଣ୍ଟରନେଟ୍ କ'ଣ ଏବଂ କିପରି ଚାଲିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟେକ୍ନୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।